ସମ୍ବଲପୁରରେ ୩୦ତମ ନାଶନାଲ୍ ରୋଡ୍ ସାଇକ୍ଲିଙ୍ଗ ଚାମ୍ପିୟନଶିପ ୨୦୨୫ ଆଜିଠାରୁ ଆରମ୍ଭ ହୋଇ ଏହା ଆସନ୍ତା ୬ ତାରିଖ ପର୍ଯ୍ୟନ୍ତ ଚାଲିବ। ସାଇକ୍ଲିଙ୍ଗ ଫେଡେରେସନ୍ ଅଫ୍ ଇଣ୍ଡିଆ ଅଧିନରେ ଓଡିଶା ସାଇକ୍ଲିଙ୍ଗ ଏସୋସିଏସନ୍ ଦ୍ୱାରା ଏହି ଚାମ୍ପିୟନଶିପ ଆୟୋଜନ କରାଯାଉଛି। ପ୍ରଥମ ଥର ପାଇଁ ପଶ୍ଚିମ ଓଡିଶାରେ ଜାତୀୟ ସଡକ ସାଇକ୍ଲିଂ ଚାମ୍ପିୟନଶିପରେ ଆୟୋଜନ ହେଉଛି, ଯେଉଁଥିରେ ଦେଶର ୩୦ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ୧,୦୦୦ରୁ ଅଧିକ ସାଇକ୍ଲିଷ୍ଟ ପ୍ରତିଯୋଗିତାରେ ଭାଗ ନେବେ। ସେଥିରୁ ପ୍ରାୟ ୪୦୦ ଜଣ ମହିଳା ପ୍ରତିଯୋଗୀ ରହିଛନ୍ତି। ଦେଶର ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିବେ। ଏହି ଚାମ୍ପିୟନଶିପ୍ରୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଜାପାନରେ ହେବାକୁ ଥିବା ଆସନ୍ତା ଏସିଆନ୍ ଗେମ୍ସ ପାଇଁ ଖେଳାଳି ବଛାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ପଶ୍ଚିମ ଓଡିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ସାଇକ୍ଲିଂ ଚାମ୍ପିୟନଶିପର ଆୟୋଜନ କରାଯାଉଛି, ତ ପାଗ ପ୍ରଥମେ କୁହନ୍ତୁ ଅନୁକୂଳ ଅଛି ନା ନାହିଁ ଏବଂ ପୁରା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
କିନ୍ତୁ ପାଗ ନିଶ୍ଚିତ ଭାବେ ଅନୁକୂଳ ରହିଛି। ଏହା ଓଡ଼ିଶାର ଦ୍ୱିତୀୟ, ପୂର୍ବରୁ ପୁରୀରେ ହେଇଥିଲା। ପଶ୍ଚିମ ଓଡ଼ିଶାରେ ଏବଂ ସମ୍ବଲପୁରରେ କହିବା ଯଦି ଇଏ ହେଉଛି ପଶ୍ଚିମ ଓଡ଼ିଶା ପାଇଁ ପ୍ରଥମ ଆଉ ଓଡ଼ିଶା ପାଇଁ ଦ୍ୱିତୀୟ। ଏଠି ଦେଖନ୍ତୁ, ସମସ୍ତ ପ୍ରସ୍ତୁତି ଚାଲିଛି। ଯଦିଓ ଆନୁଷ୍ଠାନିକ ଉଦ୍ଘାଟନ ହୋଇନାହିଁ, କିନ୍ତୁ କମ୍ପିଟିସନ ଅଲରେଡି ଆରମ୍ଭ ହୋଇ ସାରିଲାଣି ଏବଂ ଏଠାରେ ଦେଶର ସମସ୍ତ ରାଜ୍ୟରୁ ପ୍ରାୟ 1000 ପ୍ରତିଯୋଗୀ ପାର୍ଟିସିପେଟ୍ କରୁଛନ୍ତି ଏବଂ ଆସନ୍ତା ୬ ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଇଏ ଯୋଉ ରହିଛି ସିନ୍ଦୁରପଙ୍କ ବାଇପାସ୍ ପାଖରୁ ଏପଟେ ବାନେଶ୍ୱର ପର୍ଯ୍ୟନ୍ତ ୧୦ କିଲୋମିଟର ଯୋଉ ଦୀର୍ଘ ରାସ୍ତା ରହିଛି, ସେଠାରେ ବିଭିନ୍ନ ବର୍ଗରେ ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ତିନୋଟି ବର୍ଗରେ ଏହି କମ୍ପିଟିସନ ଆୟୋଜନ କରାଯାଉଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଅଲରେଡି ପ୍ରତିଯୋଗୀମାନେ ଫେରୁଛନ୍ତି, କମ୍ପିଟିସନ ଆରମ୍ଭ ହେଇ ସାରିଛି। କିଛି ସମୟ ପରେ ଜିଲ୍ଲାପାଳ ଏବଂ ଆଇଜି ଏଠାକୁ ଆସିବେ ଏବଂ ତାପରେ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିବେ। ଆମ ସହିତ ରହିଛନ୍ତି ମିନତି ମହାପାତ୍ର ରହିଛନ୍ତି, ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, ଯିଏ ରହିଛନ୍ତି ସଭାପତି ରହିଛନ୍ତି ଓଡିଶା ସାଇକ୍ଲିଂ ଆସୋସିଏସନର, ଇଏ ଯୋଉ କାର୍ଯ୍ୟକ୍ରମ ଇଏ ଓଡିଶାରେ ଦ୍ୱିତୀୟ, ପଶ୍ଚିମ ଓଡିଶାରେ ପ୍ରଥମ, ଉଦ୍ଦେଶ୍ୟ କଣ ମ୍ୟାଡାମ ଏଇ ଆୟୋଜନର?
ଆକ୍ଚୁଆଲି ପ୍ରଥମ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି। ଏଇଟା ବହୁତ ବଡ଼ ଖୁସିର କଥା। ଯଦି ଆମ ପଶ୍ଚିମ ଓଡ଼ିଶାରୁ ବହୁତ ଭଲ ଭଲ ସାଇକ୍ଲିଷ୍ଟ ମାନେ ବାହାରିଛନ୍ତି। ମୁଁ ବି ରାଉରକେଲାରୁ ବାହାରିଛି, ମାନେ ପଶ୍ଚିମ ଓଡ଼ିଶା। ଆମ ରାଉରକେଲାରେ ପୁରା ବଞ୍ଚ ଅଛି ସାଇକ୍ଲିଷ୍ଟ ମାନଙ୍କର। ଆଉ ତା ଛଡା ଏବେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରିଲେଣି, ଭଦ୍ରକ, ଭୁବନେଶ୍ୱର, କଟକ ସବୁଆଡୁ ବାହାରିଲେଣି। ଆଉ
ଏଠିକାର ଆୟୋଜନ ବିଷୟରେ ଟିକେ କହିବେ?
ଏଥର ଆୟୋଜନ ବହୁତ ଭଲ ରହିଛି, କାହିଁକିନା ଯୋଉମାନେ ସବୁ ଆସିଛନ୍ତି ସେମାନେ ବହୁତ ଭଲ କହୁଛନ୍ତି। ଅଲଗା ଷ୍ଟେଟରୁ ଯୋଉମାନେ ଆସିଛନ୍ତି, ଦେ ଆର୍ ଭେରି ହ୍ୟାପି। ଏଠିକାର ରହିବା, ଖାଇବା, ପିଇବା ଆରାଉଣ୍ଡ ଆକ୍ଚୁଆଲି ସବୁ ମିଶିକିରି ଅଫିସିଆଲ ଆରାଉଣ୍ଡ 1000 ଖାଲି ପ୍ରତିଯୋଗୀ ଆରାଉଣ୍ଡ 800 ହେବେ। ଆଉ ଏଇଟା କହୁଛନ୍ତି ଯେ କାଲି ଡିକ୍ଲେୟାର କଲେ ତାଙ୍କର ମ୍ୟାନେଜର୍ସ ମିଟିଂରେ, ଏଇଟା ହାଇଏଷ୍ଟ ନମ୍ବର ଅଫ ପ୍ରତିଯୋଗୀ ଆସିଛନ୍ତି। ଆଉ
ଯୋଉମାନେ ଆ ପରେ କଣ ମାନେ ଆନ୍ତର୍ଜାତୀୟ ସ୍ତର ଯୋଉ ଅଛି, ଜାପାନ ହବ, ସେଠି ସେମାନେ ପାର୍ଟିସିପେଟ କରିବା ପାଇଁ ଯୋଗ୍ୟ ହେବେ?
ହଁ, ଯୋଗ୍ୟ ହେବେ ମାନେ ସେମାନଙ୍କର ଟାଇମିଂ ଦେଖାହବ। ଯୋଉମାନେ ସିଲେକ୍ସନ କମିଟିରେ ଅଛନ୍ତି ଆମର ସାଇକ୍ଲିଂ ଫେଡେରେସନରେ, ସେମାନେ ସିଲେକ୍ସନ କମିଟିରୁ ସେମାନେ ଡିସାଇଡ କରିବେ କୋଉମାନେ ପାର୍ଟିସିପେଟ କରିବେ। ଯୋଉମାନଙ୍କର ଭଲ ଷ୍ଟାଣ୍ଡାର୍ଡ ଅଛି ସେମାନେ ଯିବେ। ଆପଣଙ୍କୁ ମୁଁ ଗୋଟିଏ କ୍ଲାରିଫିକେସନ ଦଉଛି। ସମସ୍ତେ ଆମେ ଭାବୁଛେ ଏଇଟା ଦ୍ୱିତୀୟ ଥର ପାଇଁ। ପ୍ରଥମ ଥର ହେଇଥିଲା 1970 ମସିହାରେ। ସେଟା ଲୋକ ଭୁଲିଗଲେଣି, କାରଣ 1970 ମସିହାରେ ନ୍ୟାସନାଲ ଗେମ୍ସ ହଉଥିଲା। ନ୍ୟାସନାଲ ଗେମ୍ସ ସମୟରେ ଆମର ସାଇକ୍ଲିଂ ମଧ୍ୟ ସେଥିରେ ଥିଲା। ତାପରେ ଗଲା ବର୍ଷ 2024ରେ ହେଇଥିଲା, ପୁଣି ଏଥର 2025ରେ ହଉଛି।
ଆପଣଙ୍କର ଓଡିଶା ଯେହେତୁ ଆୟୋଜନ ଦ୍ୱିତୀୟ ଥର କନସିକ୍ୟୁଟିଭଲି ସେକେଣ୍ଡ ଟାଇମ୍ ଏଠି ହଉଛି, ଆକୁ ନେଇକି ଆପଣଙ୍କର ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ ଏବଂ ଭାବୁଛୁ ଏଠି ଆମର କିଛି ଷ୍ଟାର ଆଟ୍ରାକ୍ସନ ବାହାରିବେ। କିଛି ଜୁନିୟର ଲେଭେଲରେ ପିଲା ପ୍ରାକ୍ଟିସ ବହୁତ ଭଲ କରିଛନ୍ତି। ଆଶା
କେତେ ସ୍ପିଡ ଏମାନେ ସବୁ ସାଇକେଲ ଚଲେଇଥାନ୍ତି?
ଏମାନଙ୍କର ତ ଆଭରେଜ ଏମିତିକାରେ 40-45 ଥାଏ, କିନ୍ତୁ ଫିନିସିଂ ବେଳେ ଏମାନେ 60-70 ପର୍ଯ୍ୟନ୍ତ ଏମାନଙ୍କର ଚାଲିଯାଏ।
60 କିଲୋମିଟର?
ହଁ, ଚାଲିଯାଏ ଆଜ୍ଞା। ଫିନିସିଂରେ ତ ବହୁତ, ଲାଷ୍ଟ ଲ୍ୟାପ୍ରେ ବହୁତ ଯାଏ।
ନିଶ୍ଚିତ ଭାବେ ଇଏ ଆପଣ ଦେଖୁଛନ୍ତି ଆୟୋଜନ ଷ୍ଟାର୍ଟିଂ କମ୍ପିଟିସନ ଅଲରେଡି ପ୍ରତିଯୋଗିତା ଆରମ୍ଭ ହୋଇସାରିଲାଣି ଏବଂ ଏଠାକୁ ଆସିବେ କିଛି ସମୟ ପରେ କମିଶନର ମଧ୍ୟ ଆସିଲେଣି, ଜିଲ୍ଲାପାଳ ଏବଂ ଆଇଜି ମଧ୍ୟ ଏଠାକୁ ଆସିବେ, ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଆମେ।
ଯିବା ଭିତରକୁ ଦେଖିବା ଯୋଉ ସାଇକେଲ ଗୁଡ଼ିକ ଏଠି ସାମିଲ ହେଇଛି ତାର ବିଶେଷତ୍ୱ କଣ ରହିଛି ମୁଁ ଦେଖିବାକୁ ଚାହିଁବି।
ନିହାତି ଭାବରେ ଖୁବ୍ ଶୀଘ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ ସଞ୍ଜୟ, କିନ୍ତୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ପାଖାପାଖି 30 ରାଜ୍ୟରୁ 1000ରୁ ଅଧିକ ପାର୍ଟିସିପାଣ୍ଟ ଏଥିରେ ଯୋଗଦାନ କରୁଛନ୍ତି, ଏହାର ଭିତରେ ଟିକେ ଜାଣିବା ପାଇଁ ଚାହିଁବି ଓଡ଼ିଶାରୁ କେତେ ପାର୍ଟିସିପାଣ୍ଟ ରହିଛନ୍ତି, ଖାସ କରି ସମ୍ବଲପୁର ଅଞ୍ଚଳରୁ ବା ଝାରସୁଗୁଡ଼ା ଅଞ୍ଚଳରୁ ବା ରାଉରକେଲା ଅଞ୍ଚଳରୁ କେତେ ପାର୍ଟିସିପାଣ୍ଟ ରହିଛନ୍ତି?
ଦେଖନ୍ତୁ, ଓଡ଼ିଶାରୁ ପାର୍ଟିସିପାଣ୍ଟ ମାନେ ଯୋଉମାନେ ରହିଛନ୍ତି ସେମାନେ ତ ଅଂଶଗ୍ରହଣ କରୁଛନ୍ତି। ଜିଲ୍ଲା ଭିତ୍ତିରେ ଯଦିଓ କେଉଁ ଜିଲ୍ଲାରୁ କେତେ ଅଛନ୍ତି ସେ ନେଇକି କୌଣସି କଂକ୍ରିଟ ତଥ୍ୟ ନାହିଁ, କିନ୍ତୁ ଓଡ଼ିଶାରୁ ପ୍ରତିଯୋଗୀମାନେ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ଇଏ ଏକ ଖୁସିର କଥା ଯେ ଓଡ଼ିଶାର ଅନ୍ୟ କିଛି ପ୍ରତିଯୋଗୀଙ୍କର ପ୍ରତିକ୍ରିୟା ନେବା। आप लोग कहाँ से हैं?
तेलंगाना से।
तेलंगाना से। बताएंगे यहाँ का जो अरेंजमेंट है, आप कितना मतलब इसको कितना साल से आप साइकिलिंग कर?
Actually, this is my first event and like I am happy that like मैं यहाँ पार्टिसिपेट करने आई हूँ एंड फैसिलिटीज बहुत अच्छे दिए हुए यहाँ पे।
ଆପଣ ଶୁଣୁଥିଲେ ପ୍ରତିଯୋଗୀମାନଙ୍କ ପ୍ରତିକ୍ରିୟା। ଆଉ କିଛି ସମୟ ପରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ।
ଓକେ ସଞ୍ଜୟ, ନିହାତି ଭାବରେ କିଛି ସମୟ ପରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ ଏବଂ ପାଖାପାଖି 30 ରାଜ୍ୟରୁ ଇଏ ଅନେକ ପାର୍ଟିସିପାଣ୍ଟ ବର୍ତ୍ତମାନ ଯେହେତୁ ଆସି ଯୋଗଦାନ କରୁଛନ୍ତି, ଅଂଶଗ୍ରହଣ କରିଛନ୍ତି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।